ନମସ୍କାର ସାଙ୍ଗମାନେ, ସମସ୍ୟା ଭିତରେ ସମ୍ଭାବନା ଆଉ ମାତୃତ୍ୱର ଅନ୍ୟ ନାମ ହେଉଛି ସାହସ। ଏକଥା ମୁଁ ନିଜ ଅନୁଭୂତିରୁ କହୁଛି। ଯେତେବେଳେ ଯାଏଁ ଗୋଟେ ନାରୀ ମାତୃତ୍ୱ ଲାଭ କରିନଥାଏ, ସେତେବେଳେ ଯାଏଁ ସେ ହାରିପାରେ, ସେତେବେଳେ ଯାଏଁ ସେ ଥକିପାରେ, ସମସ୍ୟା ତାକୁ ବହୁତ ବଡ଼ ଦିଶେ। କିନ୍ତୁ ଯେତେବେଳେ ସେ ମାତୃତ୍ୱ ଲାଭ କରେ, ସେତେବେଳେ ସେ ସମସ୍ୟା ଭିତରେ ମଧ୍ୟ ସମ୍ଭାବନା ଖୋଜି ବାହାର କରେ। 100% ନ ହଉ ପଛେ, 1%ର ସମ୍ଭାବନା ଥିଲେ ମଧ୍ୟ ସେ ସେଥିରେ ବହୁତ ଚେଷ୍ଟା କରେ। ମାତୃତ୍ୱ ଲାଭ କଲା ପରେ ମୋ ପାଖରେ ଆଉ ଅଭିଯୋଗ ନାହିଁ, କେବଳ ଚେଷ୍ଟା ଅଛି, କେମିତି ମୋ ଛୁଆର ଭବିଷ୍ୟତକୁ ଗଢ଼ିବି, କେମିତି ତାକୁ ସବୁ ଖୁସି ଦେଇପାରିବି, କେମିତି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଅନ୍ୟ ପାଖରେ କାନି ନ ପତେଇ ମୋ ଝିଅ ପାଇଁ ସବୁ ଚେଷ୍ଟା କରି ତା'ର ଉଜ୍ଜଳ ଭବିଷ୍ୟତ ପାଇଁ ତାକୁ ସହଯୋଗ କରିପାରିବି। ଆଉ ସେଇଥିପାଇଁ ମୋତେ ପ୍ରଚେଷ୍ଟା କରିବାକୁ ପଡ଼ିବ, କାରଣ ମୋ ପରିବାର ଗରିବ ଥିଲା ବୋଲି ମୁଁ ମୋ ଭବିଷ୍ୟତକୁ ଠିକ୍ସେ ଗଢ଼ିବାର ସୁଯୋଗ ପାଇଲିନି। କାରଣ ମୋ ଝିଅକୁ ସ୍ୱାବଲମ୍ବୀ କରିବା ହିଁ ମୋର ଏକମାତ୍ର ଇଚ୍ଛା।